ଜେଲ୍ ଭିତରେ ପୁରା ଅସୁସ୍ଥ, ଜେଲ୍ ବାହାରେ ପୁରା ଫିଟ୍। ଆସାରାମ ବାପୁଙ୍କ ଫଟୋ ଭାଇରାଲ। ଯୋଧପୁର କେନ୍ଦ୍ରୀୟ କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥରକ କୌଣସି ଅପରାଧ ନୁହେଁ, ବରଂ ତାଙ୍କର ଦୁଇଟି ଭିନ୍ନ ଭିନ୍ନ ଅବତାର ପାଇଁ ଖବରକୁ ସେ ଆସିଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ପ୍ରଥମ ଫଟୋରେ ହ୍ୱିଲ୍ ଚେୟାରରେ ବସିଛନ୍ତି ଓ ଦ୍ୱିତୀୟ ଫଟୋରେ କିଭଳି ସେ ଫିଟ୍ ଦେଖାଯାଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଫଟୋ ଦୁଇଟି ବେଶ୍ ଭାଇରାଲ ହେବାରେ ଲାଗିଛି। କାରାଦଣ୍ଡ ଭୋଗୁଥିବା ଆସାରାମ ଜେଲ୍ ଯିବା ଦିନରୁ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରୁଥିଲେ। ଯେମିତି ପାରୋଲରେ ବାହାରକୁ ଆସିଲେ ପୁରା ଫିଟ୍ ଦେଖାଗଲେ। ବିନା ସାହାଯ୍ୟରେ ଚାଲିବୁଲି ପାରୁନଥିବା ଆତ୍ମଘୋଷିତ ବାବା ଏକାକୀ ଚାଲି ଚାଲି ଡାକ୍ତରଖାନାରେ ପହଞ୍ଚିଥିଲେ ଓ ସିଡ଼ି ଚଢ଼ି ଭକ୍ତଙ୍କୁ ମଧ୍ୟ ଭେଟିଥିଲେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଆସାରାମ ହଠାତ୍ କେମିତି ସୁସ୍ଥ ହେଲେ? ଏତେ ଫିଟନେସ୍ ଆସିଲା କେଉଁଠୁ? ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ପାରୋଲରେ ଆସିଥିବା ବାବା ସତରେ ଅସୁସ୍ଥ ନା ତାଙ୍କର ଏକ ମିଛ ବାହାନା? 2013ରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୋଧପୁର ସ୍ୱତନ୍ତ୍ର କୋର୍ଟ 2018ରେ ଆସାରାମଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିବା ସହ 7ଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କି ଆସାରାମ ବାପୁ ହୁଅନ୍ତୁ ବା ବାବା ରାମ ରହିମ, ଏମାନଙ୍କ ମୁଣ୍ଡରେ ମାଳମାଳ ଅପରାଧିକ ମାମଲା ରହିଛି। କୋର୍ଟଙ୍କ ଦ୍ୱାରା ଦୋଷୀ ମଧ୍ୟ ସାବ୍ୟସ୍ତ ହେଉଛନ୍ତି। ତଥାପି କିଭଳି ଏମାନଙ୍କୁ ମିଳୁଛି ପାରୋଲ ପରେ parole? Bureau report, Kanak news.